Guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସେଇ ସେମ୍ ଡେ, ମାନେ ସେଇ ପଖାଳ ଦିବସର ଡେ, ଯେଉଁ ଆମେ ମାର୍କେଟ ଯାଇଥିଲୁ, କିଛିଟା ଜିନିଷ କିଣାକିଣି କରିବାର ଥିଲା। ତ ସେଥିରୁ ଗୋଟେ ଜିନିଷ ହେଉଛି ଆକ୍ୱାରିୟମ୍। ଗୋଟେ ଆକ୍ୱାରିୟମ୍ ଆଣିବାର ଥିଲା, କିଛିଟା ମାଛ ଆଣିବାର ଥିଲା। ସେଇଥିପାଇଁ ଦେଖିଲୁ ଯେଉଁ ରୋଡ଼ ସାଇଡ଼୍ରେ ବସନ୍ତି ବାଉଲ୍ ଗୁଡ଼ାକ ଦେଖିଲୁ, କିନ୍ତୁ ଏତେଟା ପସନ୍ଦ ଆସିଲା ନାହିଁ। ସେଇଥିପାଇଁ ଆସିଲୁ ଯେଉଁ ଦୋକାନକୁ, ଆକ୍ୱାରିୟମ୍ ଦୋକାନକୁ। ଏଠି ବହୁତ ଭେରାଇଟିଜ୍ ଥିଲା ଆଉ ବହୁତ ଗୁଡ଼ାଏ ଡିଜାଇନ୍ ବି ଥିଲା, ବହୁତ ଗୁଡ଼ାଏ ଡିଜାଇନ୍ର ମାଛ ବି ଥିଲେ। ତ ବହୁତ ଭଲ ଲାଗିଲା। ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ କହି ରଖୁଛି, ଲୋକ ଭୁଲି ଯାଉଛନ୍ତି, ବ୍ଲଗ୍ଟାକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ନୂଆ ଯଦି ଚ୍ୟାନେଲରେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ କିଣାକିଣି କରିବା ଆମର ନୂଆ ଆକ୍ୱାରିୟମ୍ ଆଉ ଘରକୁ welcome କରିକି ଆଣିବା ଆମର ନ୍ୟୁ ମେମ୍ବରକୁ। ପଳାଉଛନ୍ତି।
700 ଟଙ୍କା ପଡ଼ିବ।
ଦାନା ନେବେନି? ଦାନା, ମାଛ ଦାନା ନେବେନି?
ସିଏ ତ ଅଲଗା ଜିନିଷ।
ତା ଦେହରେ ମୁଁ ଆଡ୍ କରି ପଠଉଛି। ଆପଣ ଖାଲି କଣ କଲେ କହୁନାହାନ୍ତି, ସେଇ ହିସାବରେ ମୁଁ କହିଦେବି।
ପିକ୍ଚରଟା ବି ଏତେ ପଇସା ନୁହଁ। ପିକ୍ଚରଟା କେତେ ପଇସା ନଉଛ?
30 ଟଙ୍କା।
ହଁ, ଇଏ ତ କେତେ ଅଛି? ଗୋଟେ ଫୁଟ ଅଛି।
ଇଏ ଅଛି 18 18 ହାଇଟ୍ ଅଛି ବସିଲ।
I can't feel yaar.
ତତେ ଏଇ ଫିଲିଂ କଥାଟା କହୁଛ ତ?
ଯୋଉ ସାର୍ ଦେଖେଇଥିଲେ।
ହଁ, ଏଇ ଯୋଉ ସାଇଡରେ ଜମ୍ପ ଲାଗେ।
ହଁ।
ଖାଆନ୍ତି, ଏଇଠି ପରେ ଖାଉଛି।
ତୋର ବଢ଼ିଆ ନଲେଜ ଅଛି। ଆଉ ଉପରେ ୟାର ଢଙ୍କା ହବ ନା ଓପନ୍ ରହିବ? ଏ ତଳେ କେଡ଼େ ବଡ଼ ବଡ଼ ମାଛ ଅଛନ୍ତି, ପାମ୍ପଲେଟ୍ ଭଳିଆ ମାଛ।
ଏଇପଟେ ଆଗରୁ ରଖିବି ଏଇପଟ।
ଆର ଗୋଟେ ତମ ଚଏସ୍ରେ ନିଅ, ତମ ଚଏସ୍ରେ ନିଅ। ତ ସେ ଆକ୍ୱାରିୟମ୍ ନେବାର ଇଚ୍ଛାଟା ତମର ଥିଲା, ସେଇଥିପାଇଁ ତମ ଚଏସ୍ରେ ନେବା କଥା।
ମତେ ଏଇ ଗୋଲ୍ଡ ବାଲା ଭଲ ଲାଗିଲା।
ତୁ କାହିଁ ତୋ ଚଏସ୍ଟା ଇନଭଲ୍ଭ କରୁଛୁ ସେଥିରେ? ଏଗୁଡ଼ାକ। ଏଇଟା ଏଞ୍ଜେଲଟା, ଏଞ୍ଜେଲ। Welcome, welcome. ଏ ସୋଲଟା ଅଧିକା ହେଉଛି, ଟିକେ କାଟିଦେଲେ ଠିକ୍ ରହିବ। ଆନ୍ଥରିଆ ହେଇକି ରହୁଛି। ଇଏ ଲାଗିବ କୋଉଠି? ଏଠି ତ ଦୁଇଟା ପ୍ଲଗ୍ ଲାଗିଲାଣି। ଲାଇଟ୍ ଲାଗିବ, ପମ୍ପ ଲାଗିବ, ଲାଇଟ୍। ହଁ, ମାଛଟା ଏଠି ରଖୁନୁ ତଳେ, ଏଇ ତଳେ। ହଁ, ଏଇଠି। ଏ ଦହିଟା ଦେଲୁ, ଦହିଟା। ସାଙ୍ଗେ ସାଙ୍ଗେ ମାଛ ଧରିକି ଯାଇଥିଲୁ କ'ଣ ପାଇଁ, ଆସିଲୁ କ'ଣ ନେଇ। ଆମର ସବୁବେଳେ ଏମିତିଆ ହୁଏ ବେପାର। ଯାଇଥିଲୁ ଗୋଟେ ଜିନିଷ ପାଇଁ, ଆସିବୁ ଗୋଟେ ଜିନିଷ ନେଇକି। ଆଉ ଟାଇମ୍ ଆସିଗଲାଣି 12ଟା 5 10। ସାର୍ ଆମର ଲାଗି ପଡ଼ିଛନ୍ତି ସାଙ୍ଗେ ସାଙ୍ଗେ ଫିଟ୍ କରିବାରେ, ମାଛ ଗୁଡ଼ାକୁ ତାଙ୍କ ଜାଗାରେ ଲଗେଇବାରେ, କାରଣ ସେମାନେ ସେଠି ଛଟପଟ ହେବେ ନା, ତାଙ୍କୁ ତାଙ୍କ ଜାଗାରେ ହଁ ରଖିବା ନିହାତି ଦରକାର। ଭିଡ଼ିଓ ଅଟକି ଯାଉଛି, ସେ ପାଣି ଦେଇ ଦେଉଛନ୍ତି। ଏଥିରେ ହବ କେମିତି ଭିଡ଼ିଓ ନ କଲେ? ଏଇ ଆମ ଆକ୍ୱାରିୟମ୍ ରେଡ଼ି ହେଇଗଲା।
ଆଉ ମାଛ ବି ରେଡି ହେଇଗଲା।
ହଁ, ତାଙ୍କ ପାଇଁ ତ ହ୍ୟାବିଟେଟ୍ ବନା ଯାଉଛି ନା, ବିଚାରେ କେତେବେଳେ ସେଠି ରହିବେ। ତମ ନୂଆ ଘର ରେଡ଼ି ହେଉଛି। ଓହୋ, ଜରି ଉଡ଼ିଲା, ଜରି।
ରୁଆଣେ ହେଇ ହେଇତି ଜଇ। କାଲି କେତେ ଲୁଗାପଟା ସଫା କରିଥିଲି, ସବୁ ପଡ଼ିଛି, ସୋଦା ହବ। ଆଜି କେତେ କାମ ପଡ଼ିଛି।
ଏ ବାଇଶରେ ଏଇ ସାଇଡରେ ଗୋଟେ ସେଲୋଟା ମାରିଦବା।
ହଁ। ଏ ତମେ ଯାହା କରୁଛ କର ତିଗଡ଼। ଏଇଥିରେ ଖୋଲି ଛୁଟ ସାର୍ଙ୍କୁ ଦିଆଯିବ। ସାର୍ ଯାହା କରିପାରିବେ, କାରଣ ଏଇଟା ସାର୍ଙ୍କ ପାଇଁ ଆସିଛି, ତାଙ୍କ ଇଚ୍ଛାରେ ଆସିଛି।
ନା ନା,
ସାର୍ଙ୍କ ଆକ୍ୱାରିୟମ୍ ଏଇଟା।
ଅଛି କାହାକୁ ପଚାରି ସେଲୋଟା ଅଛି।
ସେଲୋଟେପ୍ ଆମର ଅଛି। ଅଛି କି ପଚାରିବି? କାହିଁ, ମୋ ଘରକୁ କିଛି ନାହିଁ କି? ସେଲୋଟେପ୍ ଏବେ ଅଛି, ଘରେ ଅଛି, ଦଉଛି।
ଘରେ।
ଆଉ ସବୁ ଡ୍ର ଗୁଡ଼ାକ ଖୋଲିଦେଲା ବେଳକୁ ଖାଲି ଅଳିଆ ଭରିକି ପଡ଼ିଥାଏ। ଏଇଟା ଗୋଟେ କାଲି ପ୍ରିନ୍ସକୁ କହିଲି, ସେ ଠିକ୍ସେ ରଖିନି। ସେଲୋ ଟେପ୍, ସେଲୋ ଟେପ୍। ଆରେ, ସେଦିନ ବେଲୁନ୍ ଲଗାଉଥିଲେ, କୋଉଠି ରଖିଲୁ? ମିଳିଗଲା, ସେଲୋ ଟେପ୍ ମିଳିଗଲା।
ହେଇଗଲା, ମିଳିଗଲା, କଇଁଚି ବି ଆଣିଛି।
ଏ ନିଅ। This is your cello tape and this is your କଇଁଚି।
ଏଇଠି ଅଛି, ଆଣିଛି।
ନେଇସାରିଛି। ହଉ, ଏଇଠି।
କାଟିବା ଦରକାର ନାହିଁ, ଏମିତି କାମ।
ମାମା।
କଣ ଦରକାର ନାହିଁ?
ଆରେ, ପାଣି ବାହାରିଲା।
ମାଛ ଛାଡ଼ିଦେଲେ କୋଉଠୁ ପାଣି ବାହାରିଲା?
ଚାଲିଲା ନା ଚାଲିଲାନି?
ନାଇଁ, ଚାଲୁନି। ସେଇଟା ବା ଲୁଜ୍ ରହୁଛି। ମାଛ ଛାଡ଼ି ବି ଦେଲେ, ମୁଁ ଭିଡ଼ିଓ ବନେଇ ପାରିଲିନି। ହେଲା, ମୁଁ ଚିଉଁ ଚିଉଁ ଏଞ୍ଜେଲ। ଇଏ ହେଉଛନ୍ତି ଦୁଇଟା ଏଞ୍ଜେଲ।
ଏଞ୍ଜେଲ।
ଆଉ ଇଏ ହେଉଛନ୍ତି କଲର୍ ବ୍ରିଡ୍।
ଖାଇଦେବନି ନା?
ଆଉ ନାହିଁ, ଖାଇବେନି।
ଖାଇଦେବନି।
ଆଉ ସେଇଠି ଯେଉଁ ଅଧିକା କଲର୍ସ ଥିଲେ ଭଲ ଲାଗୁଥିଲେ।
ମତେ ଭଲ ଲାଗୁଥିଲା।
ହଁ, ବଟ୍ ସାଙ୍ଗ ହେଇଯିବ, ହଁ, ଫ୍ରେଣ୍ଡସ୍ ହେଇଯିବ ସବୁ। ସମସ୍ତଙ୍କ ନାଁ ଗୋଟେ ଗୋଟେ ଦେବା।
ମୁଁ ଜାଣିଛି, କ୍ୟାଣ୍ଡି କୋକୋ।
ଯାରେ, କ୍ୟାଣ୍ଡି କୋକୋ ଏକ କୁକୁର।
ହଁ।
ନାଇଁ ନାଇଁ, ଇଏ ତ ଏଞ୍ଜେଲ ଏକା, ତାଙ୍କ ନାଁ ଏଞ୍ଜେଲ।
ହଁ, ଆଇଲା ଆଇଲା,
ହଁ, ଏବେ ଆଇଲା।
ଛାଡ଼ିଦିଅ।
ଆଉ ଇଏ ମାନଙ୍କ ନାଁ ଦେବା ଆଉ ଗୁନୁ, ଚୁନୁ, ମୁନୁ, ପୁନୁ।
ନା, ମୁଁ କହୁଛି କୁନୁ, ଏଇଟା କୁନୁ।
ଦେବେ କୁନୁ ନୁହଁ।
ଆଉ
ଖାଉଛନ୍ତି?
ନା।
ଏ ଖାଅରେ, ଖାଇବା ଦିଆହେଲା। ଆଉ ନ ଖାଇବାକୁ କୁଆଡ଼େ ଗଲା ସେ ଖାଇବା?
କୋଉଠି?
ଆଇଲେ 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 ଆଇଲେ। ପୁଚୁ। ଏ ବ୍ଲାକ୍ଟା ବେଶୀ ମାନେ ଫୁଟିକି ଦେଖାଯାଉଛି।
ନା ତ।
ଏଇ ଏଞ୍ଜେଲ, ଏଞ୍ଜେଲ, ଶୁଣୁଛନ୍ତି ରେ ତାଙ୍କ ନାଁ ଡାକିଲେ?
ଏଞ୍ଜେଲ।
ମାଛ ଚକରେ ଆମ ଘରର କି ଅବସ୍ଥା ସାଂଘାତିକ ହେଇକି ପଡ଼ିଛି। ହେ, ବାହାରକୁ ଫିଙ୍ଗନି, ଏଇଠି ଅଳିଆ ପକେଇଥାଅ ସାଇଡ୍ କରିକି। ସବୁ ବାହାରକୁ ଫିଙ୍ଗିଦେଲେ କେମିତି ହବ? ଆମ ସାର୍ଙ୍କର ବର୍ଥଡେ ଗିଫ୍ଟ ଆସିଗଲା। This is your birthday gift କି ନାଇଁ? ସାର୍ଙ୍କର କାଲି ବର୍ଥଡେ ଥିଲା, କିଛି ବି ସେଲିବ୍ରେସନ୍ ହେଇନି, କାହିଁକି ନା ଏମାନଙ୍କୁ କେକ୍ ଦେଲେ ନା କେକ୍ ମୋ ମୁହଁରେ ମାରିବେ ଖାଲି, ଆଉ କିଛି ନାହିଁ।
ମୋ ମୁହଁରେ।
ଖାଲି ହୋଲି ଖେଳିବେ କେକ୍, ଆଉ ଘରେ କେହି ବି କେକ୍ କିଛି ଖାଉନାହାନ୍ତି। ସେଇ ସକାଶେ ଏବେ ତ 2 ଦିନ ତଳେ ଆସିଥିଲା ପ୍ରିନ୍ସୁର ଯେ ସରି ନଥିଲା, ମୁଁ ଖାଇଲି ସବୁତକ। ମୁଁ ଖାଇବି ଆଉ ମୋଟା ହେବି ଖାଲି, ସେଇଥିପାଇଁ କେକ୍ କାଟିନି।
ମୁଁ ବି ଖାଇଲେ, ମୁଁ ବି ଖାଇଲେ, ମୁଁ ମୋଟା ହେଇଛି କେତେ।
ତ ସାର୍ଙ୍କର ଏଇଟା ବର୍ଥଡେ ଗିଫ୍ଟ। ସାର୍ଙ୍କର ଆକ୍ଚୁଆଲି ବହୁତ ବର୍ଷରୁ ଇଚ୍ଛା ଥିଲା, ଏଇ ଘରକୁ ସିଫ୍ଟ କଲା ପରେ ବୋଧେ ଇଚ୍ଛା ଥିଲା ନା, କାରଣ ସେପଟେ ଯେଉଁ ଥିଲୁ ସେଇଟା ୱାନ୍ ସିଙ୍ଗଲ୍ ରୁମ୍ ଥିଲା, ହଲ୍ ଭଳିଆ କିଛି ବି ନଥିଲା। ତ ଏଠିକି ସିଫ୍ଟ କଲା ପରେ ତାଙ୍କର ଗୋଟେ ଇଚ୍ଛା ଥିଲା କି ଆକ୍ୱାରିୟମଟେ ଘରେ ରଖିବେ। ସୋ ଫାଇନାଲି ସାର୍ଙ୍କ ସ୍ୱପ୍ନ ପୁରା ହେଇଗଲା। କ'ଣ କହିବେ? ରୋଷେଇବାସ କିଛି ବି ଏତେବେଳେ ଯାଏଁ ହେଇନି।
ଆଚ୍ଛା।
ଏ ଲାଇଟିଂରେ ତ ମୁଁ ରିଲ୍ସ ବନେଇ ପାରିବି ବଢ଼ିଆ ନା। ଏଇଠି ଏଲଇଡି ଲଗେଇଦେବି। ଆଉ ଏଇ ମହାତ୍ମାଙ୍କର ପାଇଁ ଆଉ ଜାଗା ନାହିଁ ଘରେ, ତ ଏଇଟା ଫୋଲ୍ଡ ହେଇକି ଉପରେ ପକେଇଦେବ, ରଖିଦେବ। ଏଇଟା କ'ଣ ହବ? ଏଇଟା ଭାଙ୍ଗିଗଲାଣି ବି ତଳୁ। ଏଇଟା ଫୋଲ୍ଡ ହୁଏ, ରୁହେ, ଫେର ଚାଲେ, ଫେର ଆସେ, ଫେର କ'ଣ ଦରକାର ପଡ଼ିବ, ଏମିତି ଚାଲେ। ଉପରେ ଥାଉ ନା, କେତେବେଳେ ଦରକାର ପଡ଼ିଲେ କାମରେ ଆସିଯିବ। ଘରର ମାନେ ଏତିକି ଟିକେ ଜାଗା, ସେଥିରେ ଆମେ ଘର ଜିନିଷ ଖୁନ୍ଦି ଚାଲିଛୁ, ଖୁନ୍ଦି ଚାଲିଛୁ, ଖୁନ୍ଦି ଚାଲିଛୁ।
ମାମା, କେତେ ଛୋଟ, କେତେ ଛୋଟ ଏଇଟା ହାତ।
ଏଇଠି ନା ଏମାନଙ୍କ ପାଖରେ ବସିବା ଭାରି ପିସଫୁଲ୍ ଲାଗୁଛି ୟାର, ବହୁତ ହି ପିସଫୁଲ୍ ଲାଗୁଛି ମୋତେ। ସେ ଯେଉଁ ଖେଳୁଛନ୍ତି, କ୍ୱାଇଟ୍ ଇଣ୍ଟରେଷ୍ଟିଂ। ପ୍ରିନ୍ସୁ ଏଠି ତାର ବ୍ୟସ୍ତତା ମାମୁଁକୁ ଦେଖେଇବାରେ,
ଭିଡ଼ିଓ ଚାଲିଛି।
ମାମୁଁ ମା ସମସ୍ତଙ୍କୁ ଦେଖେଇବାରେ। ତୁଇ କାଣା ଏହେଦେ ଉଠା ଯାଉଛି କେ? ଭେରି ଗୁଡ୍, ଉନ୍ନତି କରିବ। ଆଉ ସଣ୍ଡେ ତମେ ଏକା ମନଉଛ, ଆଉ କାହାର ସଣ୍ଡେ କେ?
ଆମର ବି ସଣ୍ଡେ ଅଛି।
ତୁଇ ତ ଆମନୁ ଜିତି ଯାଉଛୁ, ଆଉ ଆମକୁ କାଣା ଗାଳି ଦଉଛନ୍ତି ତୋ ଜିଜୁ, ମା ପୁଅ ଡେରୁ କରୁଛ ବୋଲି? ହେଁ, ଦେଖାଲୁ, ଦେଖାଲୁ, ଦେଖିଲୁ ମାଛ, ମାଛ ଦେଖିଲୁ?
ସାତଟା ମାଛ।
ହଁ, ଖାଇଦବୁନି ଆର୍ କାଣା?
ସାତଟା।
ଆମର ପ୍ରିନ୍ସୁ ନି ଖାଏ ବୋଲଛେ, ଇଏ ଖାଇଦବା।
ମତେ ସୁନ୍ଦର ଲାଗୁଛି ମାଛ।
ନାଇଁ।
ଭଲ ଲାଗବା, ଟେଷ୍ଟି ଲାଗବା।
ବ୍ଲାକ୍ ମୁଁ ତାକୁ ବହୁତ ଭଲ ଲାଗେ।
ତାର ନା କାଣା କଥା? ଏଞ୍ଜେଲ ତାର ନା।
ଏଞ୍ଜେଲ।
ନାଇଁ, ସେ ମାଛ ନା ଏଟା ଏଞ୍ଜେଲ ମାଛ ପରେ।
ତାର ନାଁ ହିଁ।
ଆ ନା ଗୋଟେ ଗୋଟେ ଦେମୁ ଆରୁ ଗୋଟେ ତ ଚୁନ ଚୁନ ନା ଦେଇଛୁ। ଏଠି ବସିକି ତାଙ୍କ ହରକତ ଦେଖା ଚାଲିଛି। ଆକ୍ଚୁଆଲି ବହୁତ ବଢ଼ିଆ, ପିସଫୁଲ ଲାଗୁଛି ପୁରା ଏଠି ବସିକି। ଫ୍ୟାନ୍ ଲଗାଇଛି, ଲାଇଟ୍ ଅଫ୍ ହେଇଛି। ଆକର ଫିସ୍ ଗୁଡ଼ାକ ବହୁତ ହରକତ କରୁଛନ୍ତି, ଦେଖନ୍ତୁ। ଲାଇଟ୍ ଲଗେଇଦେଲା ପରେ ବେଶୀ ଭିଡ଼ିଓ ଭଲ ଆସୁନି। ଓଇ ଚୁନୁ, ଚୁନୁ ମୁନୁ, ବ୍ଲାକିଟା କୁଆଡ଼େ ଗଲା? ଲାଇଟ୍ରେ ଦେଖାଯାଉନି। ଏଟା ଗୋଟେ ଭାରି ଦୁଷ୍ଟଟା।